ଭୁବନେଶ୍ୱରରେ ଦ କେରଳ ଷ୍ଟୋରି ରିପିଟ୍। ରାଜଧାନୀର ଯୁବତୀ ହୋଇଯାଆନ୍ତୁ ସାବଧାନ। ସ୍ମାର୍ଟ ସିଟିରେ ବୁଲୁଛନ୍ତି ଛଦ୍ମବେଶୀ ଇରଫାନ। ବିଶ୍ୱାସ କଲେ ଲଭ୍ ଜିହାଦରେ ଫସିବେ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଫଟୋଟି ଉପରେ। ୟା ନାଁ ଇରଫାନ। କାମ ହିନ୍ଦୁ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରାଇବା। ଭଲରେ ମାନିଲେ ତ ଠିକ୍, ନହେଲେ ସମ୍ବେଦନଶୀଳ ଫଟୋ ଭିଡିଓ ରଖି ବ୍ଲାକମେଲ କରେ ଆଉ ମାଡ଼ ମାରିଥାଏ ଏହି ଶୈତାନ। ଦର୍ଶକ ବନ୍ଧୁ, ଦ କେରଲା ଷ୍ଟୋରି ଫିଲ୍ମ ତ ଆପଣମାନେ ଦେଖିଥିବେ ନିଶ୍ଚୟ। କେରଳରେ କିଭଳି ହିନ୍ଦୁ ଯୁବତୀଙ୍କୁ ଲଭ୍ ଜିହାଦରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିଲା, ସେହି ସତ୍ୟ ଘଟଣା ଉପରେ ଆଧାରିତ ରହିଛି ଦ କେରଲା ଷ୍ଟୋରି ଫିଲ୍ମ। ହେଲେ ଏଠି କେରଳ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ମାତିଲେଣି ଛଦ୍ମବେଶୀ ଇରଫାନ। ଆଉ ହିନ୍ଦୁ ଝିଅଙ୍କୁ ଲଭ୍ ଜିହାଦରେ ଫସାଇବାକୁ କରିଲେଣି ଟାର୍ଗେଟ। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରୁ। ଅଭିଯୁକ୍ତର ପ୍ରକୃତ ନାମ ଇରଫାନ ଅନସାରୀ, କିନ୍ତୁ ସେ ନିଜକୁ ଜୟରାଜ ଶର୍ମା ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ବନ୍ଧୁତା କରିଥିଲା। ଚେନ୍ନାଇର ଏକ ହୋଟେଲରୁ ଆରମ୍ଭ ହୋଇଥିବା ଏହି ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ହିନ୍ଦୁ ଯୁବତୀଙ୍କ ସହ ପ୍ରାୟ ଦେଢ଼ ବର୍ଷ ଧରି ସମ୍ପର୍କ ରଖିବା ପରେ ଇରଫାନ ତାଙ୍କୁ ଭୁବନେଶ୍ୱରର ଏକ ହୋଟେଲକୁ ନେଇ ଆସିଥିଲା। ହୋଟେଲରେ ରହିବା ସମୟରେ ଇରଫାନ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଥିଲା। ଯୁବତୀଙ୍କୁ ମାଡ଼ ମାରିବା ସହ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲା। ଅଭିଯୁକ୍ତ ଯୁବତୀଙ୍କୁ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲା। ଖାଲି ସେତିକି ନୁହେଁ, ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ସେ ବାରମ୍ବାର ବ୍ଲାକମେଲ କରୁଥିଲା। ପୋଲିସ ତଦନ୍ତ ସମୟରେ ଇରଫାନର ମୋବାଇଲ ଏବଂ ସୋସିଆଲ ମିଡିଆ ଆକାଉଣ୍ଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେ କେବଳ ଜଣେ ନୁହେଁ, ବରଂ ଏକାଧିକ ଯୁବତୀଙ୍କୁ ଏଭଳି ଜାଲରେ ଫସାଇଥିବା ଜଣାପଡ଼ିଛି। ଶହୀଦନଗର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତା ପାଖରୁ ଗୋଟିଏ କାର୍, ମୋବାଇଲ ଏବଂ ଜାଲ ପରିଚୟପତ୍ର ଜବତ କରିଛି। ଇରଫାନ ଭଳି ଅନେକ ଯୁବକ ଏବେ ବାହାର ରାଜ୍ୟରୁ ଆସି ଭୁବନେଶ୍ୱରରେ ବୁଲୁଛନ୍ତି ଆଉ ହିନ୍ଦୁ ଝିଅଙ୍କୁ ଲଭ୍ ଜିହାଦରେ ଫସାଇ ଦେଶ ବାହାରକୁ ନେଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।